ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କର ସଂସାରର ଗାଡ଼ି ଏମିତି ଗଡ଼ି ଗଡ଼ିକା ଯାଉ। ତ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ମୁଁ ନୂଆ ଜାଗାରେ, ମାନେ ଘରେ ଆସି ପହଞ୍ଚିଛି। ତ ଚାଲନ୍ତୁ ଦେଖିବା। ମୁଁ ଗାଧୋଇ ପାଧେଇକି ମାଆକୁ ପୂଜା କରିଛି ଏଠି। ମାଲୋ, ମାଆକୁ ପୂଜା କରିଦେଇଛି। ଏଠି ସ୍କୁଲ ପିଲାମାନେ ଯାଉଛନ୍ତି ଆମର। ଏଇଠି ଆମର ସକାଳୁ ସକାଳୁ ପିଲାମାନେ ଯାଉଛନ୍ତି। ସାମ୍ନାରେ ସ୍କୁଲ ଗଛ, ନଡ଼ିଆ ଗଛ ତ ହେଇଛି, ଆଉ ନଡ଼ିଆ ଆଉ କ'ଣ ଦେଖେଇବି ଆଉ। ଆଉ ଏଇଠି ଆମର ବେଲଗଛ ପୂଜା ସରିଛନ୍ତି ଠାକୁର। ଏଠି ବାପା ପରିବା ନେଇକି ଆସିଛନ୍ତି। ଛଚିନ୍ଦ୍ରା କେମିତି ଆମ ଆଡ଼େ ମିଳୁଛି? ଛଚିନ୍ଦ୍ରା କାହା ପଟେ କ'ଣ କହୁଥିବେ ମୁଁ ଜାଣିନି, ଆମ ଆଡ଼େ ଛଚିଣା କହନ୍ତି। ଛଚିନ୍ଦ୍ରା, ଛଚିଣା କହନ୍ତି। ବର୍ଷା ଆସିଲାଣି ଶହେ ଦୋଷ। ଆଉ ବାପାକୁ ଦେଇକି ଗଲେ ମାର୍କେଟ। ତ ମୁଁ ଯାଉଛି ଏବେ ଖାଇଦେବି, ଯାଉଛି। ମୁଁ ଖାଉଛି ଏଠି ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ଭାତ। ମୁଁ କହିଲି ମୋତେ ଇଚ୍ଛା ହେଉଛି, ମୁଁ ଟିକେ ଖାଇଦେବି ଆଜି ଭାତ, ମୋତେ ଟିକେ ଦେ। ବାପା କହିଲେ ଟିକେ ଜଳଖିଆ ଆଣିଦିଏ। ମୁଁ କହିଲି ନା, ଆଣନି, ମୁଁ ଟିକେ ଭାତ ଖାଇ କେତେ ଦିନ ପରେ ଘରକୁ ଆସି ଟିକେ ଖାଏ ଶାନ୍ତିରେ। ହେଲେ ବାହାରେ ବସିବି, ସ୍କୁଲ ପିଲାମାନଙ୍କୁ ଦେଖି ଖାଇବି। ଦେଖାଯାଉ କ'ଣ, ସ୍କୁଲ ପିଲାମାନେ ଯାଉଛନ୍ତି, ଦେଖି ଦେଖି ଖାଇବି ଶାନ୍ତିରେ। ମୁଁ ଖାଇଦିଏ। ଗୁଡଲି, ତମ ଟେମ୍ପୁ ଆସିଲା, ଛୁଆମାନେ କଥା ହେଉଛନ୍ତି।
କାନ୍ତ ଫୋନ୍ କରିଥିଲା ପୂଜା ଫୂଜା ସାରିକି।
କରୁଥିଲେ, କହୁଥିଲେ।
ଆଉ ତୋ ପିଲା, ତୋ ପିଲା?
ମୁଁ ଖାଇ ପିଇକି ଏଠି ଚାଙ୍ଗା ହେଇକି ବସିଛି। ଆସିଛି ଖାଲି ଖାଇ ପିଇକି ବସିବା ପାଇଁ। ଆଉ ବାପା ବାରିରେ ଗଛ ଲଗାଉଛନ୍ତି, ଦେଖିବା। ଏଠି ମାମା ତାର କାମରେ ଲାଗିଛି, ମସଲା ଫସଲା ବଟା ବଟି କରି ସେ ତାର ମାଛ ତରକାରୀ କରୁଛି। କିଏ ଖାଇବେ?
ମଣିଷ।
ମଣିଷ ମାଛ ଖାଇବେ। ଆଉ ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ମାମା ପୁରା ସୋରିଷ ବେସର ଆଉ ପିଆଜ ଛୁଙ୍କ, ପିଆଜ ଦେଇକି ମସ୍ତ ଟେଷ୍ଟ କରେ, ଟେଷ୍ଟି ଟେଷ୍ଟି। ବିଲେଇ ବୋଉଛି ମାମା କୋଉଠି ଦେଖିବା। ଆଉ ତାର ଦେଖିବା ଆମର ବାପା କ'ଣ କରୁଛନ୍ତି। ଏଇଠି ଆମ ଅଙ୍ଗୁର ଗଛ, ମୁଁ ଖାଉଥିଲି ଅଙ୍ଗୁର, ଆହୁରି ଅଙ୍ଗୁର ହେଇଛି ଏଠି, ମୋ ପାଇଁ ଫଳିଛି ଅଙ୍ଗୁର, ମୁଁ ଗଲେ ଖାଇବି ବୋଲି।
ଶାଶୁ ହଉଛି ବଢ଼ିଆ କରୁଛନ୍ତି।
ମୁଁ ଆସିଲେ ଖାଇବି। ଆଉ ଭଲ କରୁଛନ୍ତି ବା, ଦଉଥା, ମୁଁ ସାଙ୍ଗେ ସାଙ୍ଗେ ଆସେ। ଏଠି ଆମ ବାଡ଼ି ପୁରା ସୁନ୍ଦର ଲଗା ହେଇଛି। ଏଇଟା ତଳପଦ୍ମ କଦଳୀ ଗଛ, ଏଠି କେତେ ତୁଳସୀ ଗଛ, ଅଙ୍ଗୁର, ଏଠି ହରଡ଼ ଗଛ ଲଗା ହେଇଛି, କଦଳୀ ଗଛ କେତେ ସୁନ୍ଦର। ଏଠି ଆମର ଜାଳ ରଖା ହେଇଛି ଜଳା ହେବା ପାଇଁ। ଏଇଠି ତୁଳସୀ ଗଛ ବାରି। ସେଠି ବାପା ଲଗାଉଛନ୍ତି ଚମ୍ପା ଗଛ, ଚମ୍ପା। ଏ ଚମ୍ପା ଗଛ କେତେ ବର୍ଷର ଫୁଲ ଫୁଟିବ? ବର୍ଷେ?
ବର୍ଷେ ନାହିଁ, ଏଇଟା ବେଶୀ, 5-3 ବର୍ଷ ହେଇଛି।
ଲିଚୁ ହେଇନି?
ନା।
ସେଟା ତ ପଥର ପଇଲା।
ପଥର ପଡ଼ିଲା।
ହେଇନି ବା କ'ଣ, ଆଉ ଟିକେ କର ପଥର।
ନାଇଁ, ବହୁତ ବଞ୍ଚିଯିବ।
ସେ ସେତିକି ଥାଉ, ବେଶୀ ପାଣି ଥାଉ। କାଠ ଚୁମ୍ବ ଲଗେଇଲା, ଲଙ୍କା ଲଗା ହବ ନାହିଁ କଞ୍ଚା।
ଲଙ୍କାଟା ଏଇଠି ପକେଇଦେବେ। ଏଟା ଦିନ ସବୁ ସଫା ଭିତରେ ଗଛ କ'ଣ ଲାଗିଛି?
ତ କେତେ ସୁନ୍ଦର ଦେଖିଲେ, ବାପା ଲଗାଉଛନ୍ତି। ତ କଟକରେ ଘାସ ମିଳିବା ବି ବହୁତ କଷ୍ଟକର। ସବୁ ଯାକ ମାମା ତାର ଗୀତ ଗାଉଛି, କାମ କରୁଛି। ଇଏ ମା କଣ ଯାଉଛି ଏଥର ମାଛ ଫାଛ ରେଡ଼ି କରିସାରିଲାଣି।
ଅଳିଆ ଗଦା ହବ, ମୁଁ ତ ରସି ପାଉନି। ଏତେ ଶୀତ ରାତିରେ ମୁଁ ରସି ପାଉନି।
ଗୋଡ଼ରେ ବାନ୍ଧିକିରି ଏମିତି।
ନଡ଼ିଆ।
ସ୍କୁଲ ଅଛି ନା?
ହୁଁ।
ହଁ, ଆଦର୍ଶ।
ଆମ ଗଛ ସଫା ହେଉଛି। ସେ କହିଲା ହଁ, ଏପଟ ଇଆଡ଼କୁ ପକାନ୍ତୁ। ହଁ।
ଏଇଠିକି ପକେଇ ଦିଅ।
ଏଇଠିକି ମୁଁ ସିଆଡ଼େ ପଳାଏ ନାହିଁ।
ସେ କାମ ତାଙ୍କର ସେ।
ଏଣିକି ପକେଇ ଦିଅ।
ତାର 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 ତାର।
ଧର।
ତା ଅସୁବିଧା ହେବ ଟାଣିବା ପାଇଁ। ବାରିପଟ ନଡ଼ିଆ ବି କଟା ହେଉଛି।
ହଁ, ଠିକ ଅଛି।
କାହିଁ ଏତେ ଚୁଣ୍ଡେଇବେ? ଏତେ କ'ଣ ଲଗେଇବେ?
ଆଉ କହିଲେ ବୋଲି କାଟିବା।
ହଁ, ସେଟା ଏତେ ବାନ୍ଧି ବାନ୍ଧିକିରି ସେଟା ରହିଥିଲା।
ଏଇଟା ଛୁଆରୁ କଟିବା କଥା। ଏଇଟା କେତେ? ହଁ ଭାଇ, ଏଇଟା ବହୁତ ବର୍ଷ।
ଗଛ ଆଗରୁ ଇଏ 2 ବର୍ଷ କି ବର୍ଷ ଆଗରୁ।
ଏ ସପ କେମିତି ବୁଣା ହେଉଛି ଆମର ଏଠି, କେମିତି ବୁଣୁଛନ୍ତି ସେ। ମାମା, ତୁ ଆଇଲା ବେଳକୁ ସବୁ ସରିଯାଇଥିବ। ସେ ଦେଖିଲା। ହଉ ତ।
ଗୀତ ଗାଉ କି?
ହୁଁ, ଦେଖିବୁ ଏଠି ସେ ହଁ ହିଂସ ହେଉଛି।
ସେ ଗଣ୍ଠିଟାକୁ ଆଗ ଗୋଟାଏ ପକେଇଦେଲ, ମୁଁ ଦେଖେ।
ଏଇଟା ତ ଆ ଦେହରେ ବାଜିବ, ଏଇଟା ଲାଗିବ କି? ପାଖରେ ଲାଗିବ କି? ଏଇଟା ଯୋଉ ଏଇଟା ଫାଙ୍କା ହେଲା।
ସେ ଫାଙ୍କାଲେ ସେ ଚାପି ହେଇଯିବ ସବୁ, ଏମିତି ହେଇଯିବ।
ତା ଦେହକୁ ସେ ଖୁନ୍ଦି ଖାନ୍ଦିକି ଦିଆ ହେଇଛି।
ଏଇଭଳିଆ ହେଇଯିବ, ଚଉଡ଼ା ଅଛି।
ଆଚ୍ଛା।
ଶୁଖିଗଲେ
ହୁଁ ହୁଁ
ଏଗୁଡ଼ା ଏ ପତର ଗୁଡ଼ା ଟିକେ ମୋଡ଼ିଦେବ। ଦେଖୁଛ, ଗୁଡ଼ା ବେଣ୍ଡ ହେଇଥିବ, ତାକୁ ମୋଡ଼ିଦେଲେ
ତା ଦେହକୁ ତମେ ଯେତେ ଖଞ୍ଜି ପାରିବ ତ।
ଯେତେ ଜାକି ଜାକି ଖଞ୍ଜି ପାରିବ।
ଯେତେ ଖଞ୍ଜି ପାରିବ ବାକି ଓସାର ବି ଚାହିଁଲେ।
ଆଚ୍ଛା, ମୁଁ ଦେଖିବି, ଦେଖେ ଆଉ ତ ଆଉ ଗୋଟେ ବୁଣିଲେ ଦେଖିବା।
ଆଉ କ'ଣ ବୁଣିବି? ତ ଏଇ ଦେଖେଇଦେଲେ ଆଉ କୋଉ।
ମୁଁ ଦେଖିନି ତ, ମୁଁ ଖାଲି
ତାପରେ ମୁଁ ଓସାର ବି କରେଇଛି ବହୁତ ବଡ଼।
ହଁ।
ଏବେ ଏଇ ଲାଇନଟା ହେଇଗଲା, ତାପରେ କୋଉ ଲାଇନ୍ ହବ?
ତା ପାଖକୁ ଏଗୁଡ଼ା ସବୁ ଛନ୍ଦି ଛନ୍ଦି କା ଭିତରୁ ନେବ ଏଇ ମୂଳ।
କେମିତି ଏଇ ପତ୍ର?
ହୁଁ।
କେମିତି?
ହଁ।
ଓ, ଗୋଟେ ଛାଡ଼ି ଗୋଟେ।
ହଁ।
ସେ ତାର ପଳେଇଲେ। ଅଳ୍ପ ଅଳ୍ପ ନିଅ ବାପା, ଅଳ୍ପ ଅଳ୍ପ ନିଅ, କାଟୁନି କାନ୍ଥରେ କଣ୍ଟା ଫୁଟି ଯାଉଥିବ। ଏଗୁଡ଼ା ସବୁ ଗଦା ହେଇଛି, ବାପା ସବୁ କଢ଼ା କଢ଼ି କରୁଛନ୍ତି, ତାକୁ ନେଉଛନ୍ତି ବାରିରେ ସବୁ ପକେଇବା ପାଇଁ। ଏଗୁଡ଼ା ସବୁ ବୁହା ନେଉଛନ୍ତି। ମୁଁ ଏଇଠି ସଜନା ଶାଗ ବାଛୁଛି, ମାମା ସେପଟେ ତରକାରୀ କରୁଛି। ଦିଦି ତାର ଅଫିସ୍ ଯାଇଛି। ପାଉଡ଼ର ବି ମୋର ପାଉଡ଼ର ଲାଗୁଛି। ବାପା ସେ ତାର ଗଲେ, ବାପା ତାର ଇଏ କରୁଛନ୍ତି, ଯେଉଁ କ'ଣ ତାକୁ କୁହନ୍ତି, ଯେଉଁ ତାକୁ ସବୁ ନଡ଼ିଆର ଯେଉଁ ପଡ଼ିଛି, ତାକୁ ସବୁ ନେଇକି ପକାଉଛନ୍ତି ସେପଟେ। ସେଗୁଡ଼ା ସବୁ ମୁଁ ବସି ବସି ତାକୁ ସବୁ କାଠି ବାହାରି କରିବି ଆଉ ମଜା ଲାଗିବ। ଆଉ ଏଠି ଶାଗ ବାଛୁଛି, ସଜନା ଶାଗ। ଶ୍ରୀକାନ୍ତ ଖାଇବେ, ମାମା ଦେଇ ଦେଇଛି ତାଙ୍କ ଜ୍ୱାଇଁ ପାଇଁ, ତାର ସେଇଟା ଖାଇବେ। ଆମେ ଏଇଠି ଖାଇବୁ ଶାଗ। ଆମର ଦେଖିଲେ ତ ଶାଗ ଗଛ କେତେ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ମାମା ସେପଟେ ତରକାରୀ କରୁଛି, ମୁଁ ଭାଜି ଦେଉଛି। ମୁଁ ଶାଗ ବାଛି ସାରିଲି, ବାପା ଯେଉଁ କାମ କରୁଛନ୍ତି ତାକୁ ଧୋଇ ଦେଇ ଯାଉଛି। ଆମ କାମ ସରିଗଲା। ଏଠି ଖାଉଛନ୍ତି ମାଛ, ଶାଗ ଆଉ ଛଚିନ୍ଦ୍ରା ଭଜା ଆଉ ମାଛ ଭାତ ଆଉ
ମୁଣ୍ଡ ଫାଳେଇ ଦେଇଥିଲା।
ଲାଇନ୍ଟା ଆସିନି ଦୋକାନୀ ବାଲା।
ଖାଲି ପଛଟା।
ଯାହା ବାକି ଥିଲା ସବୁ ମୁଁ ବନେଇଛି। ଏଇଟା କେତେ ସୁନ୍ଦର ଭାବରେ ଜିନିଷ ମୁଁ ବନେଇଛି ଏଠି ବସିକି ବସି। କେତେ ସୁନ୍ଦର ବନେଇଛି ଏଠି। ସେ ଶିଖେଇ ଦେଇଥିଲେ, ମୁଁ ଶିଖିଗଲି। ବନେଇଥିଲେ ନଡ଼ିଆ ଗଛ କାଟିକି ଆଣିକି ଏମିତି ଶିଖେଇଥିଲେ, ମୁଁ ଶିଖିଗଲି। ଏଠି ବନେଇଥିଲି ବସି ବସି, ଏବେ ବନେଇଦେଲି ବାହାରେ। ମୁଣ୍ଡ ବିନ୍ଧ रहा है, मुंड मुंड, मेरा मुंड बिंध रहा है।
ତାର ଆଜି ଯାଇଛି ସେ ଲାଇନ୍ ମାରିଲା ବେଳେ
ବାଇ ଚଢ଼େଇ।
ଆମେ ତମର କାମ କରନ୍ତୁନି, ତମେ ଭାଡ଼ା ଗାଡ଼ି ସବୁ କରନ୍ତୁ।
ତ ଆପଣମାନେ
ଭଲ।
ଭିଡ଼ିଓଟି ଦେଖୁଥାନ୍ତୁ।
କାଟିଦେଲା ବୁଲି ବୁଲିକିରି, ଗାଡ଼ି ଅଛି ତାର।
ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ମୁଣ୍ଡ ବିନ୍ଧାଉଛି। ମୁଁ ଆସିଲା ବେଳକୁ ଯାହା ସକାଳୁ ଶୋଇଥିଲି, ଆଉ ଶୋଇନି। ଗଛ କଟା ହେଲା କେମିତି, ନଡ଼ିଆ ଗଛ ପିମ୍ପୁଡ଼ି ହେଇଯାଇଥିଲା ତ କଟା ହେଲା, ତାଙ୍କୁ ଦେଖେଇଲି। ତେଣୁକରି ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ଼୍ ନାଇଟ୍, ଲଭ୍ you ସମସ୍ତଙ୍କୁ। ସମସ୍ତେ ଥାନ୍ତୁ ଭଲରେ, ଖୁସିରେ।
ମନ୍ଦିରରେ ଖାଇବ।
ନାଇଁ।
Good night, love you all.
ଆଉ କିଏ ଫୋନ କରିଥିଲା ଗଛ କାଟିବା ପାଇଁ?
ଜୟ ଜଗନ୍ନାଥ।
ହଁ, ସେ ନଗର ସେ ପାଖରେ।